ଆରେ, ଏଇଠି ମୋ ପାଖ କ୍ୟାମେରା, ମୁଁ କହୁଛି। ମୁଁ ଟିକେ ଦେଖିବି ନା, ଚଷମାଟା ଆଗେ ମାନୁଛି ନା ନାଇଁ ସେଇଟା କହିବେ କମେଣ୍ଟରେ। ଆମେ ଏଇନା ଫାଇନାଲି
ଏମାନ ଭଳିଆ ଭଏସ କରି କହୁଛନ୍ତି, ଏମାନ ଭଳିଆ ଭଏସ କରି କହୁଛନ୍ତି।
କିଏ?
ନିଜେ ତ କିଏ?
ନାଇଁ।
ପୁରା।
ଫଟୋ ଉଠା, ସାନ ଛୋଟ
ଯିବା ରଣପୁର, ଆମେ ରଣପୁରରେ ଦେଖା ହବା। ଗୋଟେ ବସ ବସ।
ହଁ, ତିନି ଜଣ ଏଇଥିରେ, ଏଇଥିରେ ତିନି ଜଣ ପା।
ପଛକୁ ଯା, ପଛକୁ ଯା।
वाओ, क्या नजारा!
ଏବେ ବର୍ତ୍ତମାନ ଆମେ ରଣପୁରରେ ପହଞ୍ଚି ଯାଇଛୁ। ଗ୍ୟାରେଜରେ ଗାଡ଼ି ଏବେ ରଖିବୁ। ଦେଖିପାରୁଥିବେ କେତେ ଗାଡ଼ି ରଖାହେଇଛି। ଏଇଠି ଆମେ ଗାଡ଼ି ରଖିବୁ। ଗାଡ଼ି ରଖିକି ଯିବା, ଦେଖିବା, ଠାକୁରଙ୍କୁ ଦର୍ଶନ କରିବା। ଚାଲନ୍ତୁ। ଦେଖିପାରୁଥିବେ ରଣପୁରର ଭିଉଟା କେତେ ସୁନ୍ଦର ଦେଖାଯାଉଛି। ପାହାଡ଼ଠୁ ଆରମ୍ଭ କରି ଗଛ ଲତା ସବୁ ଅଛି, ଦେଖିପାରୁଥିବେ। ଲୋକଙ୍କ ଭିଡ଼ ବି ଦେଖିପାରୁଥିବେ କେତେ ବହୁତ। ଏଇ ଭିଡ଼ ମଧ୍ୟରେ ଆମେ ବି ଅଛୁ ଏବେ। ଚାଲନ୍ତୁ, ଆଗକୁ ବଢ଼ିବା, ରଥ ପାଖକୁ ସିଧା ଯିବା। ଚାଲନ୍ତୁ। ଯାଉଛୁ, ଦେଖିପାରୁଥିବେ କେତେ ଗହଳି। ଦି ସାଇଡ଼ରେ ଖାଲି ଦୋକାନ ବଜାର।
ଦେଖେଇଦେବା ଟିକେ। ଆମେ ଆସିକି ରଣପୁରରେ ପହଞ୍ଚି ଯାଇଛୁ। ସେଇଟା ହେଉଛି ରଣପୁରର ବଡ଼ ଦାଣ୍ଡ, ଦେଖିପାରୁଥିବେ। ରଥ ସାଙ୍ଗେ ସାଙ୍ଗେ ରଥ କୋଉଠି ଥିବ ଏବେ? ସେପଟେ। ଚାଲ ଦେଖିବା। ଫାର୍ଷ୍ଟ ଟାଇମ୍ ମୁଁ କେବେ ଦେଖିନି ଆମ ଗାଁ ହେଇକି ବି। ମୁଁ ଦେଖିନି ସତରେ।
ସତରେ?
ହୁଁ।
ଭାଇ ଏଇଠି ବ୍ଲଗ୍ କରୁଛନ୍ତି, ମିଛ କହୁଛନ୍ତି।
ସତ, ମିଛ ନାହିଁ।
ଏମିତି ଡେଲି ଡେଲି କେତେଟା ନେଇକି ପଳେଇ ଆସୁଛି। ମୁଁ ବି ଦିନେ ଦିନେ ୱେଟ୍ କର। ମୁଁ ତ ସବୁଦିନ କଲେଜ ଆସୁଛି, ଭଲସେ ଦେଖିନି କୋଉଠି କୋଉ ଦୋକାନ ଅଛି ବୋଲି।
ଏଇ ସାମ୍ନାରେ ଆମକୁ ଧୀରେ ଧୀରେ ଏଇଠି ରଥ ଦେଖାଗଲାଣି। ତିନିଟା ରଥ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ରଣପୁରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବି ମଧ୍ୟ କୁହାଯାଏ। ପୁରୀରେ ଯାହା ସବୁ ରହିଛି, ଆମ ରଣପୁରରେ ବି ସେୟା ସେୟା ସବୁ ମଧ୍ୟ ରହିଛି। କେବଳ ସମୁଦ୍ରକୁ ଛାଡ଼ିଦେଲେ ପାହାଡ଼ ସମୁଦ୍ର ମଧ୍ୟରେ ରହିଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ରଣପୁରର ତିନିଟି ରଥ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଡେରି ନକରି ଚାଲନ୍ତୁ ଯିବା, ସିଧା ଠାକୁରଙ୍କୁ ଦର୍ଶନ କରିବା।
ନିଜ ମୋବାଇଲ ନିଜ ଦାୟିତ୍ୱ, ନିଜ ମୋବାଇଲ ନିଜ ଦାୟିତ୍ୱ।
ଏଇଟା ହେଉଛି ରଣପୁର ଜଗନ୍ନାଥ ମନ୍ଦିର। ପୁରା ଡିଟୋ ପୁରୀ ଭଳିଆ ହେଇଛି, ଦେଖିପାରୁଥିବେ କି ସୁନ୍ଦର ଭିଉ। କେତେ ଲୋକ ଗହଳି ଏଇଠି। ଏ ଲୋକଙ୍କ ମଧ୍ୟରେ ଆମେ ଚାରି ଭାଇ ଭଉଣୀମାନେ ମାତ୍ର। ଏଇଟା ହେଉଛି ଜଗନ୍ନାଥଙ୍କ ରଥ, ଦେଖିପାରୁଥିବେ ନନ୍ଦିଘୋଷ। ଠାକୁରଙ୍କ ଦର୍ଶନ ତ ଆପଣମାନେ ପାଇଯାଇଥିବେ, ଏଇଠି ଦେଖିପାରୁଥିବେ ଜଗନ୍ନାଥଙ୍କୁ। ଏବେ ଆମେ ପଶି ଆସିଛୁ ସବୁ ରଣପୁର ରାଜବାଟୀ ଭିତରକୁ।
କଷ ଦେଖାଯାଉଛି ପାହାଡ଼ ପୁରା।
ଯାହା ରାଜାଙ୍କର ପଡ଼ିଆ ହେଉଛି ଏଇଟା। ମୀନା ବଜାର ପଡ଼ିଛି ଏଠି। ସବୁ ପ୍ରକାର ମାନେ ଖେଳଣା ଖାଇବାଠୁ ଲଗେଇ ଆରମ୍ଭ କରି ସବୁ ଜିନିଷ ଆ ଭିତରେ ଆମେ ପାଇବୁ। ମୀନା ବଜାର ପାଖରେ ରାମଦୋଳି ପଡ଼ିଛି ଏଇଠି, ଦେଖ, ଦୂରରୁ ଆମକୁ ଦେଖାଗଲା। ଏଇଠି ସବୁ ପଡ଼ିଛି।
ଏଇ ରାମଦୋଳିରେ ବସିପାରିବୁ।
ଛୋଟ ଛୋଟ 700 ଟଙ୍କା।
କୋଉଟା?
700 ଟଙ୍କା କହୁଛି।
କୋଉଟା?
ବଡ଼ଟା।
ଏଇ କାଠଟା?
ହଁ।
ଏଇଗୁରା ପ୍ୟାକିଂ ଏଇଟା ତ ଅଛି ନା, ସେଟା କିନ୍ତୁ ପୁରା ପିଓର କାଠ, ଚନ୍ଦନ କାଠ।
କାଠଟା ମାନେ ପୁରା ସେଟ୍ଟା ତାର। ମୁଁ କହିଲି ପୁରା ସେ ତିନିଟା ଠାକୁର, ତିନିଟା ଯାକକୁ 700 ଟଙ୍କା, ସିଙ୍ଗଲ ନାହିଁ।
ଏଇଟା ଲାଖିଛି ବି ଭାଇ, ଗୋଟିକିଆ ଦରକାର ଥିଲା ଆମକୁ।
ହଁ।
ଦୂର ଲାଖିଟା ପଡ଼ିଗଲା ନା। ଏଇଟା ଦରକାର ନାହିଁ, ଏଇଟା ଦରକାର। ଏଇଟା ଲାଖି ଯାଇଛି ତଳେ, ମେନ କଥା ଗୋଟେ ଦରକାର ପୁରା। ଆଉ କୋଉଠି ଥିବ ଦେଖିଦବା।
ମୁଁ କିଛି କିଣି ପାରୁନି।
କିଣି ପାରୁନୁ?
ତୋର ବି ଇଚ୍ଛା ଥିଲା
ସର୍ଭର ଡାଉନ।
ନା? ତୋର ବି ଇଚ୍ଛା ଥିଲା ନା ନବାକୁ?
ଜଗାର ଇଚ୍ଛା ନାହିଁ ଯେ ଆମେ ତାକୁ ନଉ ବୋଲିକା।
ଆଉ ବାହାରକୁ ଚାଲ।
କୋଉ ବର୍ଷ କିଛି ବି କିଣିକି ନଉନି, ମୋ ଦିଦି ଏଇ ବର୍ଷ କାନ୍ଦୁଛି, କିଛି ନଉନି। ମତେ ପସନ୍ଦ ଯେତିକି ମୁଁ ଭଲ।
ଇଏ ଇଏଟା।
କଣ ନବୁ ଏଇଠୁ? କିଛି ନାହିଁ।
ଲଲ୍ କରୁଛ ତମେ ଦିଟା ପୁରା ଆଉ।
ହାଇ ଗାଇସ୍, ମୁଁ ଏଇଠିକି ହରେକ ମାଲ କିଣି
ବେ, ଏଡା ବଡ ମୁଣ୍ଡ ଦେଖାଯାଉଛି ତୋର।
ହଁ, ବଡ ବଡ ମୁଣ୍ଡ।
ଏ ଆରେ, ମୁହଁ କ୍ୟାମେରା ପାଖରେ ମୁହଁ ପୁରା। କଣ ନବୁ?
ପସନ୍ଦ ହଉନି କିଛି।
ଜଗାକୁ ନେଇଯା ତାକୁ, ଗୋଟେ କାମ କର।
ଜଗାର ଇଚ୍ଛା ନାହିଁ ଯିବାକୁ ଆମକୁ।
ନବାର ଇଚ୍ଛା ନା କହିଲା ଯିବାର ଇଚ୍ଛା ନାହିଁ। ଚାଲ, କ୍ୟାନସଲ, କ୍ୟାନସଲ, ଏଠି କ୍ୟାନସଲ କର, କ୍ୟାନସଲ କର।
ଜଗାର ଇଚ୍ଛା ଅଛି ଯେ, ହେଲେ ଜଗା ପାଇଁ ନବା ପାଇଁ ଆମ ପାଖରେ ଜଗାର ମୁଦ୍ରା ନାହିଁ।
ମାଣିଆ ନାହିଁ।
ଜଗାର ମୁଦ୍ରା କଣ କରିବୁ?
ସେଇଆ ତ।
ତା ମୁଦ୍ରା ଚଳିବନି ଏଠି।
ଆଉ ଦେଖ, ଦୋକାନ ଦେଖ, ଜଗନ୍ନାଥ ଦୋକାନ ଦେଖ।
ପଶି ଯାଉଛି କୁଆଡ଼େ।
ସେ ହରେକ ମାଲ।
ଟିକେ ମୁଣ୍ଡଟା
ନା, ତମର ଯୋଉ ଭାଇ।
ବାହାରୁ ପଳେଇବା ଚାଲ, ବିରକ୍ତ ଲାଗିଲାଣି।
ଗୋଟି ଡାକିବୁ, ଗୋଟି କଣ 10 ଟଙ୍କା ଜିନିଷ କିଣିକି ହରେକ ମାଲ।
ଗୋଟି।
ହରେକ ମାଲ ଆଣୁନ, ଆମେ ତ ମନା କରୁନୁ। ଯା ଯା, ଚିଡ଼ା ଚିଡ଼ା ଚିଡ଼ା, ଯା ଯା, ଯାଉନୁ, ତୋ ଇଚ୍ଛା ଯା କରିବୁ, ତୋ ଇଚ୍ଛା ଯା କରିବୁ।
ତ କଣଟା ହେଇଗଲା 10 ଟଙ୍କା। ହରେକ ମାଲ, ହରେକ ମାଲ, ଏତିକି। ଝିଅ ପିଲାଙ୍କ
ଆରେ, ତୋର ସରୁନି ନା କଣ ବେ? ମୁଁ ଏଥିପାଇଁ ହିଁ ଆସେନି। ଝିଅ ପିଲା ଗୁରା ପୁରା ଲଲ୍ କରିଦଉଛନ୍ତି, ହଇରାଣ କରୁଛନ୍ତି। ଆଉ କେବେ ଟୋଟାଲି ଆସିବା କଥା ନୁହଁ ତାଙ୍କ ସହିତ।
କିଛି ବି ବାକି ନାହିଁ କିଣିବା ପାଇଁକା।
ଗୋଟେ ତୁ ପୁଅ ହେଇଯା।
ଇଏ ଅନଉନି ବି।
ପୁଅ ହେଇଯା।
ନଜରରେ ପଡୁଛି। ଏତିକି ତ କହିଦେଲି କାଫି। ନାଇଁ, ମୋ ମୁଣ୍ଡଟା ବଡ ଦେଖାଯାଉଛି।
ତ ବଡ଼ ଦେଖାଯାଉନି।
ଆସେ ଆସେ। ଭାଇ ଆଣୁଛି।
ଆଉ ତ ଚାଲେ, ସଇଲାନି। ନାଇଁ ରେ, ଆଉ ଟିକେ ପରେ ନା। ସେ କାନ୍ଦିଲାଣି। ଗୁଡୁକୁ ଦେଖିଲି, ଗୁଡୁ ଏ ଯୋଉ ଆମ ମୁହଁକୁ ଉପର ମନରେ ହସିଦେଲା ଦେଖିଲି।
ହଉ, ସେତିକି ଦେ। ଆମର ଏଇଠି
କରେ। ସିଆଡ଼େ ଦେଖି କହେ, ସିଆଡ଼େ ନା।
ଗୁଡି, ଆଉ ଥରେ।
ଆ ବା।
ସାବାସ୍।
କଣ ହେଲୁ?
ହଁ, ହେଇଛି ଭାଇ। ବେଜିତ କର ନା। 10 ଟଙ୍କା ହରେକ ମାଲ।
ଆସିଲୁ, ଏଇଠି ଖୋଜୁଛୁ।
ଖାଇବାକୁ ଦେ ଟିକେ, ଭୋକ ଲାଗିଲାଣି।
ହଁ, ଏଇଠି 10 ଟଙ୍କା। ମୁଁ ଏକୁଟିଆ ଖାଇବି, ତମେ ଖାଇବନି। 10 ଟଙ୍କା।
ହଁ, ଏଇଟା ଦବ।
ସବୁ ଖାଇଦେ।
ୱାନ୍ ପ୍ଲେଟ୍ 10 ଟଙ୍କା।
ସବୁ ଖାଇଦେ, ତତେ ଆମେ ସବୁ
ଖାଇବି, ମୁଁ ଖାଇବି। ତୁ କଣ କରିବୁ? ପଇସା ସବୁ ଖାଇବି ମମି ଦେଇଦେବି ହେଲା।
ମୁଁ କଣ କହୁଥିଲି 20।
ଖାଲି ହାଲୋ ଗାଇସ୍ ସେତେବେଳୁ।
କୋଉଠି?
ଖାଲି ହାଲୋ ଗାଇସ୍ ଯେତେବେଳେ କ୍ୟାମେରା ରହୁଛି।
ଲଲ।
ନାଇଁ। VIP chocolate. ଆଉ ପୁରା ମାନେ ପିଲାଟା ପଡ଼ିଗଲା, କାନ୍ଦିବ ଆଉ କାନ୍ଦିବ, ଆଉ ଟିକେ ଯାଉ କାନ୍ଦିବ। ପଡ଼ିଗଲା।
ଦୂର ସାଇଡ୍ ଯା, ଦୂରକୁ ଯା, ଦୂରକୁ ଯା।
ଆଉ ଟିକେ ଦୂର। ଆମ ମୁହଁକୁ ଟିକେ।
ଲେଟ୍ ର, ମୁହଁକୁ କେନ୍ତା ଗୋଟେ କଣ କରୁଛୁ? ମୁହଁ ଯେମିତି ଲୋକ ଦେଖା ସେଇଭଳିଆ କରୁନୁ ମୁହଁ।
ଦୂରକୁ ଯା, ଟିକେ ଦୂରକୁ ଯା। ହଁ, ବନ୍ଦ କରନି, ବନ୍ଦ କରିଦେ।
କଣ?
ପୋଡ଼ାଟା ଖାଉଛୁ।
ପୋଡ଼ାଟା।
ର, ମୁହଁ ପୁରା ଝାଳ ହେଇଯାଇଛି, ଆଉ କିଛି ଦେଖା।
ମୁହଁ ଲୁଚେଇଲାଣି ଆଗତରା। ଆମେ ତ ଭକୁଆ, ଆମ ପାଖକୁ ଆସିନି ଆଉ। ଆସୁନି, ଆଉଛି ଆଉଛି। ଆସୁଥିଲା।
ରଣପୁରରେ ରାତି ବେଳାର ମହାଟ ଦେଖିପାରୁଥିବେ, ଦୃଶ୍ୟଟା କେତେ ସୁନ୍ଦର ଦେଖାଯାଉଛି। ଆମେମାନେ ବି ଏବେ ଘରକୁ ଫେରୁଛୁ। ରଥ ଟାଣିବାର ଆଜି ବହୁତ ଲେଟ୍ ହେଇଗଲା। ରଥ ଏପର୍ଯ୍ୟନ୍ତ ଟଣା ହେଇନି। ଆଜି ବି ଟଣା ହେବନି ଯେ କାଲି ଟଣା ହେବ ରଥ। ଚାଲ, ଏତେ ସମୟ କ'ଣ କରିବୁ, ବହୁତ ଜୋର ଅଛି ନିହାତି ବର୍ତ୍ତମାନ। ସେଥିପାଇଁ ଫେରୁଛୁ ଆମେ ଏବେ। ଯାଉଛୁ, କ'ଣ ଆହୁରି ଖାଇବା ପିଇବା କରିବୁ। ଚାଲ ଦେଖିବା। ଦେଖିପାରୁଥିବେ ରଥର ଦୃଶ୍ୟ ରାତିରେ କେତେ ଆକର୍ଷଣ ଦେଖାଯାଉଛି। ଚାଲ ଦେଖିବା।
ଭଲ ଲାଗୁନି ବୋଲି ତୋତେ ମନା କଲି।
ଚାଖି ଦେ ଟିକେ। ସାନିଆ ପୁରା ଫୁଲ୍ ମଜରେ ଅଛି।
ଦେ ଦେ ଦେ, ପଇସା ଦେ, ଚାଲ।
ଦିନ ଥିଲେ ସେପଟେ ରିଲ୍ସ କରିକି ଆଇଥାନ୍ତି। ନୂଆଟା।
ମୁଁ କାନ୍ଦିବି, ମତେ ଦେଇଥାନ, ମୁଁ କାନ୍ଦିବି। ମତେ ମୋ ହାତକୁ ମୋବାଇଲ ଆଇଥିବନି, ମୁଁ ଯାହା।